ଜୟ Jagannath friends, ଚାଲନ୍ତୁ ଆଜି ଶିଖିବା ମେଥି ଲୁଚି। Show ମେଥି ଲୁଚିଟା ବହୁତ ବଢ଼ିଆ ଆଇଟମ୍ଟେ, ଯେଉଁଟାକୁ ବହୁତ ଖାସ୍ତା ରହିବ ଆଉ ଆପଣ ତାକୁ ଚାହା ସହିତ, ତରକାରୀ ସହିତ କେଉଁଥିରେ ବି ଖାଇପାରିବେ। ଏଇଟା ଗୋଟେ ମତଲବ ଅକେଲା ଆଇଟମ୍ଟେ, ତ ଆପଣକୁ ଟିକେ store କରିକି ବି ରଖିପାରିବେ, କୁଆଡ଼େ ଗଲାବେଳକୁ ନେଇପାରିବେ। ତ ଏଠି କ'ଣ ବୋଉ କ'ଣ କରୁଛି ନା, ଏଇଠି ନେଇଯାଇଛି ମଇଦା ଆଉ ମଇଦାରେ ଟିକେ ନେଇଯାଇଛି ତେଲ। ଆପଣ ଘିଅ ବି use କରିପାରିବେ ଆପଣଙ୍କର ଇଚ୍ଛା ଅନୁସାରେ। ତ ଏବେ ସେ add କରୁଛି କିଛି ଲୁଣ ଆଉ ତାପରେ ତାକୁ ସେ ଟିକେ ଭଲସେ ମିଶାଇ ନେଉଛି ହାତରେ। ଆପଣ ଯେତେ ତାକୁ ଭଲସେ ମିଶାଇ ନେବେ, ତେଣୁ ଆପଣଙ୍କର ଲୁଚିଟା ବେଶୀ ଖାସ୍ତା ହେବ। ତାପରେ ଏଇଠି ଆପଣ add କରିବେ ଯେତିକି ପାଣି, ଆପଣ ମଇଦା ଯେତିକି ନେଇଥିବେ ସେଇ ଅନୁସାରେ ଆପଣ ଏଠି ପାଣି add କରିବେ ଆଉ ତାପରେ ତାକୁ ଧୀରେ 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 ମିଶାଇ ନେଇଯିବେ। ପ୍ରଥମେ ବେଶୀ ପାଣି ଦେବେନି, ଦେଖିକି ଯେତିକି ମଇଦା ନେଇଛନ୍ତି ସେଇ ଅନୁସାରେ ଆପଣ ଯେମିତି ରୁଟି ଚକଡ଼ନ୍ତି ସେଇ ଅନୁସାରେ ଆପଣ ଆମର ମଇଦାରେ ପାଣି ଦେଇ ଦେଇ ତାକୁ ଅଳ୍ପ ଅଳ୍ପ କରିକି, ଯେମିତି ବୋଉ ଏଠି ଚକଡ଼ୁଛି, ଆପଣ ସେମିତି କନସିଷ୍ଟେନ୍ସିରେ ଚକଡ଼ି ଚାଲିବେ। ତାପରେ ଚକଡ଼ି ଚକଡ଼ି ଆପଣଙ୍କର ଯେତେବେଳେ ଗୋଟେ ବଢ଼ିଆ କନସିଷ୍ଟେନ୍ସିରେ do ବନିଯିବ, ତାପରେ ଆପଣ touch କରି ଦେଖିବେ ଯେ ସେ କନସିଷ୍ଟେନ୍ସିଟା କେମିତି ଅଛି, ପତଲା ଅଛି କି ମୋଟା ଅଛି କି ଟିକେ ଆଉ ଟିକେ। ଯେତେ soft ରହିବ ଲୁଚିଟା ଆପଣଙ୍କର, ସେତେ ବଢ଼ିଆ soft ବନିବ। ଦେଖନ୍ତୁ ବୋଉ ଏଠି କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆସ୍ତେ ଆସ୍ତେ ସେ କ'ଣ କରୁଛି ନା, ସବୁ ଯେତିକି ମଇଦା ନେଇଥିଲା ତାକୁ ମିଶାଇ ଚାଲିଛି, ଟିକେ ଟିକେ ପାଣି add କରିକି ମଝିରେ ମଝିରେ। ଆଉ ଯେମିତି exact ଅଟା ଯେମିତି ଚକଡ଼ା ହୁଏ, ସେଇଠି ସେମିତି ଭାବେ ଚକଡ଼ୁଛି। ତ କିଛି difficult technique ନୁହଁ, ଯେମିତି ଆପଣ ଅଟା ଚକଡ଼ୁଛନ୍ତି ସେମିତି ଆପଣ ଚକଡ଼ିବେ। କିନ୍ତୁ depend କରେ ଆପଣଙ୍କର ମଇଦାଟା ଚକଟିବା technique ଉପରେ। ଯଦି ଆପଣ ବେଶୀ hard କରିଦେବେ, ତାହେଲେ ସେଇଟା ବେଶୀ ଭଲ ହେବନି, rubber ଟାଇପ୍ର ହେଇଯିବ। ତେଣୁ ଆପଣ ଯେତେବେଳେ ଚକଡ଼ିବେ, ମାନେ ଯେତେ massage ଦେବେ, ସେ ମଇଦାଟା ଆମର ସେତେ ଭଲ, ମାନେ ତା ଡୋଟା ସେତେ ଭଲ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ସେ ୟା ପରେ ଆଉ ଟିକେ just ପାଣି add କରୁଛି। Almost ଏଇଟା ପୁରା ହେଇ ଆସିଲାଣି। ତ ତାକୁ ଟିକେ soft do ବନେଇବା ପାଇଁ ଆପଣ ଦେଖିକି ଆପଣଙ୍କ ଅନୁସାରେ ପାଣି add କରିବେ। ଦେଖିବେ, ଯେତିକି ଅଟା ଥିବ ଆପଣଙ୍କର ପୁରା ସେଇ ଡୋଟା ପୁରା absorb କରିଦେବ। ଆପଣଙ୍କର ଯେଉଁଥିରେ ବର୍ତ୍ତନରେ ଆପଣ ଯେଉଁଟା କରୁଥିବେ, ସେଇଟା ପୁରା clean ଦେଖାଯିବ। ତ ଜାଣିବେ ଯେ ହଁ, ଆପଣଙ୍କର ଡୋଟି ପୁରା ମାନେ କନସିଷ୍ଟେନ୍ସିକୁ, ଠିକ୍ କନସିଷ୍ଟେନ୍ସିକୁ ଆସିଗଲାଣି। ଦେଖନ୍ତୁ, ଏଠି ଆପଣ ଦେଖିଲେ ଜାଣିପାରିବେ ଯେ କେମିତି ଡୋଟି ମାନେ ଭଲସେ ପ୍ରସ୍ତୁତ ହୋଇଯାଇଛି। ତାପରେ ଆପଣ ମଧ୍ୟ ସେଇଭଳିଆ ପ୍ରସ୍ତୁତ କରିବାକୁ ଚେଷ୍ଟା କରନ୍ତୁ, ତ ଆପଣଙ୍କର ମେଥି ଲୁଚିଟା ବହୁତ ସୁନ୍ଦର ଭାବେ ତିଆରି ହେଇଯିବ। ଦେଖନ୍ତୁ, ଏଠି ଡୋଟି ପୁରା ବଢ଼ିଆ କନସିଷ୍ଟେନ୍ସିକୁ ଆସିଯାଇଛି, ପୁରା ନରମ କନସିଷ୍ଟେନ୍ସିକୁ। ତ ଏଠି ଆମେ କ'ଣ କରିବା ନା, ସେ ଯେଉଁ ଡୋଟାକୁ କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବା, so that ଆମର ଲୁଚିଟା ଭଲ prepared ହେବ। ତ ଦେଖନ୍ତୁ, ଏଠି ମୁଁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି ଆଉ ଏବେ prepare ହେଇଯାଇଛି। ତ ଚାଲନ୍ତୁ, ତା'ର ଗୋଲ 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 ଗୁଳା କରିକି ତା'ର ଆମେ ଗୋଟେ ଗୋଟେ ଗୁଳା ନେଇଯିବା। ଆଉ ତାପରେ ଆମର ଯେତିକି ଆପଣ ପୁରୀ ଖାଇବା ପାଇଁ ଚାହୁଁଛନ୍ତି, ଯେଉଁ ଅନୁସାରେ ଆପଣଙ୍କୁ ପୁରୀ ଦରକାର, ତ ସେଇ ଅନୁସାରେ ଆପଣ ଗୁଳା ବନାନ୍ତୁ। ଆଉ ଯଦି ଛୋଟ ପୁରା ବନେଇବା ପାଇଁ ଚାହୁଁଛନ୍ତି, mini kachori ଟାଇପ୍ର, ତ ସେମିତି ବି ବନେଇ ପାରିବେ। ନହେଲେ ଯଦି ବି ଯେଉଁଟା ଆମର general size, ସେଇ ଅନୁସାରେ ଆପଣ ବନେଇକି ଆପଣଙ୍କ ହିସାବରେ ଆପଣ ତା'ର ଗୋଲ ଗୋଲ ପୁରୀ ବନେଇଦେବେ। ଦେଖନ୍ତୁ, ଏଠି ବୋଉ କିପରି ଗୋଲ ଗୋଲ ପୁରୀ ସବୁ ତିଆରି କରୁଛି, ଆପଣ ଦେଖିପାରୁଥିବେ। ଯେତେବେଳେ ଆପଣ କୌଣସି ମାନେ ଆପଣ ଯଦି ରୁଟି ଫୁଟି କିଛି ଗୋଲ ହେଉନଥିବ, depend କରେ ଆପଣଙ୍କର ଯେଉଁ ଗୁଳାଟା ନା କେମିତି ହେଇଛି। ଯଦି ଗୁଳାଟି ଆପଣଙ୍କର ପୁରା ଭଲସେ ଗୋଲ ଭାବେ ହେଇଥିବ, ତ ଆପଣ ଯେମିତି ବି ବେଲିଲେ ତା'ର actually ମାନେ ଏପଟ ସେପଟ ଏତେ ହୁଏନି ଆଉ ଗୋଲ ଗୋଲ ରୁଟି ଆପଣଙ୍କର ବା ପୁରୀ ଆପଣଙ୍କର ୟା ଲୁଚି ଏଠି ଯେଉଁଟା ଆମେ ତିଆରି କରୁଛେ, ସେଇଟା ଆପଣଙ୍କର ଆରାମସେ ବନିଯିବ। ତ ଚାଲନ୍ତୁ ଦେଖିନେବା ବୋଉ କେମିତି ବନାଉଛି ଏଠି ଲୁଚି।
ଦେଖନ୍ତୁ, ଏଠି ବୋଉ ଯେମିତି ଗୋଲ ଗୋଲ ଭାବେ ସବୁ ଲୁଚି ଗୁଡ଼ିକ ପ୍ରସ୍ତୁତ କରିନେଇଛେ, ତ ଆପଣ ସେମିତି ଗୋଲ ଗୋଲ କରି ସବୁ ଲୁଚି ଗୁଡ଼ିକୁ ପ୍ରସ୍ତୁତ କରିନେବେ ଏବଂ ତାପରେ ଆପଣ next procedure start କରିବେ। ଚାଲନ୍ତୁ, କେତେ ସୁନ୍ଦର ଭାବେ ଦେଖନ୍ତୁ, ଏଠି ବୋଉ ଲୁଚି ଗୁଡ଼ିକ ପ୍ରସ୍ତୁତ କରିନେଇଛି। Methi luchi ବହୁତ ସୁନ୍ଦର ହେଇଛି। ତ ଯଦି ଆପଣଙ୍କର size ନ ହୁଏ, ତାହେଲେ ଆପଣ glass କିମ୍ବା କୌଣସି କଟର ଦ୍ୱାରା ମଧ୍ୟ କାଟିକି ତାକୁ ଗୋଲ କରିପାରିବେ। ଯେଉଁ ଟେକ୍ନିକ୍ଟା ଆମେ ସମସ୍ତେ use କରନ୍ତି, ଆପଣ ସେଇଟା ବି କରିପାରିବେ। ଦେଖନ୍ତୁ, ଆମେ ଏଠି ଏବେ ଗୋଟେ କରେଇ ବସେଇ ନେଇଛେ ଆଉ ତାପରେ ଆମେ gas on କରିସାରିଛେ। ଆଉ ସେଥିରେ ଏବେ ଆମେ add କରିବା ଆବଶ୍ୟକ ଅନୁସାରେ ଦରକାର ପଡ଼ୁଥିବା ଆମର ତେଲ। Refine oil ଆମେ ଏଠି add କରୁଛେ, ଆପଣ ଘିଅ ମଧ୍ୟ ନେଇପାରିବେ। ଆଉ ତାକୁ ଆମେ ଯଦି ଘିଅ ନେଉଛନ୍ତି, ତାହେଲେ ଆମେ ପୂଜାରେ basically ଖାଇଥାଏ, ତ ସେଥିପାଇଁ ମଧ୍ୟ use କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ refine oil ୟା ଘିଅ use କରିପାରିବେ। ଦେଖନ୍ତୁ, ଏଠି ଯେତିକି ଦରକାର ଗୋଟେ Puri ଛାଣିବା ପାଇଁ, ଆପଣ ସେତିକି କନସିଷ୍ଟେନ୍ସିର ତେଲ ଆପଣ add କରିବେ, ଯେମିତିକି ଆପଣଙ୍କର ପୁରୀଟା means ଉପରକୁ ଭାସି ପାରିବ। ତ ସେଇ ଅନୁସାରେ ଆପଣ ଟିକେ ଅଧିକ ତେଲ ନେବେ, so that ଆପଣଙ୍କର ପୁରୀଟା ବହୁତ ଭଲ ଭାବେ pop off ହେବ, means ଫୁଲିବ। Show ସେଥିପାଇଁ ସେଇ ଅନୁସାରେ ଦେଖିକି ଆପଣ ଏଇଠି ଆପଣ ତେଲ ନେଇଯିବେ। ତ ମୁଁ ଏଇଠି add କରିନେଉଛି ତେଲ। ତ ଚାଲନ୍ତୁ ଦେଖିବା ତାପରେ next ଆମେ କେମିତି ପୁରୀକୁ ଛାଣୁଛେ। ଦେଖନ୍ତୁ, ତ ତେଲ କରେଇ ଗରମ ହେଇ ଆସିଲାଣି। ତ ଆମେ ଏବେ ଆମର ପ୍ରଥମ ପୁରୀଟିକୁ ପକାଇଦେବା। ତ ପ୍ରଥମ ପୁରୀଟା ଦେଖନ୍ତୁ ଆପଣଙ୍କର ଫୁଲି ନପାରେ, କାରଣ ଯେହେତୁ ଆପଣଙ୍କର ତେଲ ବହୁତ ଗରମ ଥିଲା, ତ ସେଥିପାଇଁ first testing ପୁରୀଟା ଆପଣ ଏମିତି ଦେଖିପାରିବେ। ତ next ଆପଣ କ'ଣ କରିବେ ନା, next Puri ସେତେବେଳେ ଆପଣ ଯେତେବେଳେ ପକାଇବେ, ସେଇଟା ନିଶ୍ଚୟ ଫୁଲିବ। ତ ଦେଖନ୍ତୁ, next ପୁରୀଟି ଆମେ ପକାଇ ନେଇଛେ ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସୁନ୍ଦର ଭାବେ ଫୁଲିଲା। ତ ସେମିତି କିଛି ବ୍ୟସ୍ତ ହେବାର ନାହିଁ ଯଦି ଆପଣଙ୍କର ପ୍ରଥମ ପୁରୀଟି ନ ଫୁଲୁଛି। ତ ଯେହେତୁ ସେଇଟା ଅଧିକ ଗରମ ଥାଏ, ତେଣୁ Puri ଫୁଲି ନଥାଏ। ତ next ଆପଣ ଯେତେ ବି Puri ବନେଇବେ, ସବୁ ଫୁଲିବ। ଦେଖନ୍ତୁ, ଆଉ ଗୋଟେ Puri ଏବେ ଆମେ add କରିନେବା। ଆପଣଙ୍କର Puri actually ଫୁଲିବା ପାଇଁ ଆପଣ ଯେତେବେଳେ ପୁରୀଟା ପକାଉଛନ୍ତି, ତାକୁ ଟିକେ ଟିକେ ଦାବି ଦାବି ନେବେ, so that ଆପଣ ଯେତେବେଳେ ଦାବି ଦାବି ନେବେ, ଆପଣଙ୍କର ପୁରୀଟି ବହୁତ ବଢ଼ିଆ ଭାବେ ଫୁଲିବ। ଦେଖନ୍ତୁ, ଯେମିତି ଏଇଠି ଫୁଲୁଛି, ବୋଉର ଯେମିତି ଫୁଲୁଛି, ଆପଣଙ୍କର ମଧ୍ୟ ସେମିତି ଫୁଲିବ। ତ ପୁରୀଟା basically depend କରେ ଆପଣ କେମିତି ବେଲିଛନ୍ତି ଆଉ କେମିତି ଆପଣ ଡୋଟା ବନେଇଛନ୍ତି। But steel ଆପଣ ଯଦି ନ ଫୁଲୁଛି, ତାହେଲେ ଟିକେ ଟିକେ ଦାବି ଦାବି ନେବେ, ତ ଆପଣଙ୍କ Puri ଏଇଠି ବହୁତ ସୁନ୍ଦର ଭାବେ ଫୁଲିଯିବ। ତ ଏଇଭଳି ଭାବେ ଆମେ ପ୍ରସ୍ତୁତ କରିନେବା ସମସ୍ତ Puri ଆଉ plating ହେଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ବନିଛି। Show ଏଇଟା ଟିକେ ଖାସ୍ତା ରହେ, ତ ବହୁତ ହି ସୁନ୍ଦର ଲାଗେ ଖାଇବା ପାଇଁ। ଯେଉଁ ବି ଓଷା ବାରରେ ଆପଣ ଖାଇପାରିବେ କିମ୍ବା ନଚେତ୍ ଆପଣ ଯେଉଁ ବି ତରକାରୀ ସହିତ, ଆଳୁ ତରକାରୀ ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ test. ତ try କରନ୍ତୁ and ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗେ, ତାହେଲେ like, share, subscribe କରିବାକୁ ଭୁଲିବେନି। ରହିଲି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।